ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧନୀ ହେବାକୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ସଦାସର୍ବଦା ଇଚ୍ଛା ପ୍ରକାଶ କରିଥାନ୍ତି। ସମସ୍ତଙ୍କ ମନ ମଧ୍ୟରେ ଆଶା ଥାଏ ଆମେ କିପରି ଭାବରେ ଧନ କ୍ଷେତ୍ରରେ ମଜବୁତ ହେବା। କାରଣ ମଣିଷର ପ୍ରଥମ ଶତ୍ରୁ ହେଉଛି ଦାରିଦ୍ରତା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବହୁତ ମାନସିକ ଅଶାନ୍ତିରେ, କଷ୍ଟରେ ରହିଥାନ୍ତି। ଅର୍ଥ ହେଉଛି ମନୁଷ୍ୟର ପ୍ରଥମ ଶତ୍ରୁ। ଯଦି ଆପଣ ଅର୍ଥଜନିତ ସମସ୍ୟାରେ ପଡ଼ିଯାଆନ୍ତି, ତେବେ ଆପଣ ମାନସିକ ସ୍ତରରେ ବହୁତ କମଜୋର ହେଇଯାଆନ୍ତି। ତେଣୁ ଆସନ୍ତା 23 ତାରିଖ ଧନତେରସ, ଏହି ଧନତ୍ରୟୋଦଶୀ ଧନତେରସରେ କେଉଁ ପ୍ରକାରର ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଏବଂ ଧନଜନିତ ସମସ୍ୟାର ଅବସାନ ଘଟିବ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, 23 ଅକ୍ଟୋବର 2022 ରବିବାର ଦିନ ଧନତେରସ ପଡ଼ୁଛି ଏବଂ ଏହି ଦିନରେ ଆପଣ କେଉଁ ଜିନିଷ ଗୃହକୁ କ୍ରୟ କରି ଆଣିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ରହିଛି। ଆପଣ ନିଜର ସକ୍ଷମ ଅନୁପାତରେ ଏ ଧନତ୍ରୟୋଦଶୀ ଦିବସରେ ଯାହା କିଛି ଦ୍ରବ୍ୟ କ୍ରୟ କରି ନିଜ ଗୃହକୁ ଆଣିବାକୁ ଚେଷ୍ଟା କରିବେ। ଯେପରି ଅକ୍ଷୟ ତୃତୀୟା ଏକ ପୁଣ୍ୟ ଦିବସ, ପୁଣ୍ୟ ତିଥି, ସେହିପରି ଭାବରେ ଧନତେରସ ବା ଧନତ୍ରୟୋଦଶୀ ଏପରି ଏକ ଦିବସ, ଏ ଦିବସରେ ଆପଣ ଲକ୍ଷ୍ମୀ ପ୍ରାପ୍ତି କରିବାର ସମ୍ପୂର୍ଣ୍ଣ ବିଧି ରହିଛି। ବିଶ୍ୱାସ ମିଳେ ହରି ତର୍କେ ବହୁଦୂର। ଆପଣଙ୍କର ବିଶ୍ୱାସ ଆପଣଙ୍କୁ ଆଗକୁ ନେଇପାରେ, ପଛକୁ ନେଇପାରେ, ସେଟା ଆପଣଙ୍କ ବିଶ୍ୱାସ। କାରଣ old is every time gold. ମୁନି ଋଷିମାନେ, ସାଧୁସନ୍ତମାନେ କହିଯାଇଥିବା ବାକ୍ୟ ପ୍ରତ୍ୟେକ ସମୟରେ ଚିର ସତ୍ୟ। ସେହି ହିସାବରେ ଏଇ ଧନତ୍ରୟୋଦଶୀରେ ଗୃହକୁ କେତୋଟି ଜିନିଷ କ୍ରୟ କରି ଆଣନ୍ତୁ ଏବଂ ତାର ପରିଣାମ ଆପଣ ନିଜେ ହିଁ ଦେଖିବେ। ଆପଣ ଜାଣିପାରିବେ ଯେ ପ୍ରକୃତରେ କାର୍ଯ୍ୟକ୍ରମଟି ଦେଖି ଆପଣଙ୍କ ପାଇଁ ଉପଯୋଗୀ ହେଇପାରିଛି କି ଉପଯୋଗୀ ହେଇପାରିନି। ତେବେ ଧନତ୍ରୟୋଦଶୀ ଦିବସରେ ଆପଣ ମୁଖ୍ୟ 11 ଗୋଟି ଦ୍ରବ୍ୟ କ୍ରୟ କରିବାକୁ କଦାପି ଭୁଲିବେନି। ଆପଣଙ୍କର ସକ୍ଷମ ଅନୁପାତରେ କ୍ରୟ କରିବାକୁ ଚେଷ୍ଟା କରିବେ। ପ୍ରଥମ ଦ୍ରବ୍ୟ ଶ୍ରୀଯନ୍ତ୍ର, ତମ୍ବା ପ୍ଲେଟ୍ ବା ଗୋଲ୍ଡେନ୍ ପ୍ଲେଟେଡ୍ର ଶ୍ରୀଯନ୍ତ୍ରଟିଏ ମାର୍କେଟରୁ କ୍ରୟ କରିବାକୁ ଚେଷ୍ଟା କରିବେ। ସ୍ୱର୍ଣ୍ଣ ବା ଚାନ୍ଦି ଆଭୂଷଣ କ୍ରୟ କରିବାକୁ ଚେଷ୍ଟା କରିବେ। ରୂପା, ପିତ୍ତଳ, କଂସାର ବାସନ କୁସନ ନିଜ ଗୃହର ପ୍ରତ୍ୟେକ ଦିନ ଚଳଣି ପାଇଁ କ୍ରୟ କରିବାକୁ ଚେଷ୍ଟା କରିବେ। ଚାନ୍ଦିର ମୁଦ୍ରାଟିଏ କ୍ରୟ କରିବେ, ଯେଉଁ ଚାନ୍ଦି ମୁଦ୍ରାରେ ଗଣପତି ଏବଂ ଲକ୍ଷ୍ମୀଙ୍କର ବିଗ୍ରହ ଥିବ। ମାଟି ତିଆରି ପାତ୍ର ମଧ୍ୟ ଆପଣ କ୍ରୟ କରିପାରିବେ। ହଳଦୀ, ଧନିଆ, ଶଙ୍ଖନାଭି, କଉଡ଼ି, ଝାଡ଼ୁ, ଚାଉଳ ଏବଂ କଳା ବା ଲାଲ କାଇଁଚ କ୍ରୟ କରିବାକୁ କଦାପି ଭୁଲିବେ ନାହିଁ।
ଏ ଦ୍ରବ୍ୟ କ୍ରୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନଧାନ୍ୟ ସଦା ସର୍ବଦା ପରିପୂର୍ଣ୍ଣ ହୋଇ ରୁହେ। ଆପଣଙ୍କ ପାଖରେ କେବେ ଗରିବ ବା ଅର୍ଥଜନିତ ସମସ୍ୟା ଉପସ୍ଥିତ ହୁଏ ନାହିଁ। ତେଣୁ ଧନତ୍ରୟୋଦଶୀ ଦିବସରେ ଏ ଦ୍ରବ୍ୟକୁ କ୍ରୟ କରିବେ ଏବଂ ଦୀପାବଳି ଏ ବର୍ଷ ତ ସୂର୍ଯ୍ୟପରାଗ ଲାଗୁଛି, ତେଣୁ ଦୀପାବଳି ଅମାବାସ୍ୟା ଦିନ ତ ଆପଣ କରିପାରିବେନି। ତେଣୁ ଦୀପାବଳି ସୋମବାର ଦିନ କାଳୀ ପୂଜା ଦିବସରେ ଏ ଦ୍ରବ୍ୟ ଗୁଡ଼ିକୁ ମହାଲକ୍ଷ୍ମୀଙ୍କ ନିକଟରେ ପୂଜା କରିବେ ଏବଂ ଯେଉଁ ଦ୍ରବ୍ୟ ପୂଜା କରିବେ ତାକୁ ସୁରକ୍ଷିତ ଭାବରେ ରଖିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏହି ଧନତ୍ରୟୋଦଶୀ ଦିବସରେ ଆପଣ ଯଦି କୌଣସି ବେଲ ଗଛର ଚେର ଟିକେ ମନ୍ତ୍ରଣ କରି, ନିମନ୍ତ୍ରଣ କରି, ଉପଯୁକ୍ତ ବିଜ୍ଞ ପଣ୍ଡିତମାନଙ୍କ ସହ ପରାମର୍ଶ କରି ଏ ଧନତ୍ରୟୋଦଶୀ ଦିବସରେ ଖଣ୍ଡେ ବେଲ ଚେର ଯଦି ଆପଣ ସଂଗ୍ରହ କରି ପ୍ରାଣ ପ୍ରତିଷ୍ଠା କରି ତାକୁ କୌଣସି ତମ୍ବା ଡେଉଁରିଆରେ ପୂରେଇ ଧାରଣ କରନ୍ତି, ସକଳ ଶତ୍ରୁ ବିନାଶ ହୁଅନ୍ତି, ଆପଣ କୋଟିପତି ନିଶ୍ଚିତ। ଆପଣଙ୍କ ଲେବୁଲ ଅନୁପାତରେ ଧନ ରୋଜଗାର କରିବାକୁ ସକ୍ଷମ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।